ହେ ସାଙ୍ଗମାନେ, ମୁଁ ଆପଣମାନଙ୍କର ନିତୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ବହୁତ କାମ, ଏତେ କାମ ଯେ ଟୋଟାଲି ବି ଫୁର୍ସତ ନାହିଁ। କ'ଣ କରିବି? ତ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଟେଣ୍ଟ ମାରିବାକୁ ଲୋକ ଆସିଛନ୍ତି, ତ ସେମାନଙ୍କୁ ବି ଖାଇବାକୁ ଦେବାର ଅଛି, ଆଉ ତାଙ୍କ ପାଇଁ ବି ରୋଷେଇ କଲେ ଯାଇକି ସେମାନେ ଖାଇବେ ନା। ତ ଆମେମାନେ ବି, ଘର ଲୋକମାନେ ବି ଖାଇବୁ। ତ ଦେଖନ୍ତୁ, ଟେଣ୍ଟ ବାଲା ଆସିକି ଅଲରେଡ଼ି ପହଞ୍ଚି ଗଲେଣି ତାଙ୍କର ସାମାନ ଧରିକି। ଗୋଟେ ଗାଡ଼ିରେ ବାଉଁଶ ଫୁଲ୍ ହେଇକି ଆସିଛି, ଟେଣ୍ଟ ମରା ହେବ ଫଙ୍କସନ୍ ପାଇଁକି। ତ ସେ 7-8 ଜଣ ଲୋକ ଆସିଛନ୍ତି। ଭାତ ବସିଛି କେଡ଼େ ବଡ଼ ହାଣ୍ଡିରେ। ତ ଏଇ ଭାତ ହେବାକୁ ମିନିମମ୍ 2 ଘଣ୍ଟା ଟାଇମ୍ ଲାଗିବ। ତ କ'ଣ କରିବା, କାମ ତ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ସେମାନେ ତାଙ୍କର କାମ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି, ବାଉଁଶ ପୋତିବେ ବୋଲି ଖୋଳାଖୋଳି କାମ। ଆଉ ତାଙ୍କର ସେ ତାଙ୍କ ଉପରେ ଦାୟିତ୍ୱ ଅଛି। ତ ଦେଖନ୍ତୁ, ଏପଟେ ଟପ ଫପ ବି ତାଙ୍କ ଗାଡ଼ି ଆଣିକିରି କାଢ଼ି ସାରିଲାଣି, ଅନଲୋଡ଼ିଂ କରିସାରିଲାଣି। ତ ରୋଷେଇବାସ ବି ହେବାର ଅଛି। ଆଉ ଭାଇ ସେମାନଙ୍କ ସହିତ କଥା ହେଉଛି, କ'ଣ କ'ଣ ଜିନିଷ ସବୁ ଆଣିକି ରଖିଲେ ଆଉ କ'ଣ କ'ଣ ଦରକାର ଅଛି। ତ ସବୁକିଛି ଯୋଗାଡ଼ ଯନ୍ତ୍ର କରିବାର ଅଛି ଠିକ୍ ଟାଇମ୍ ପୂର୍ବରୁ। ତ ଦେଖନ୍ତୁ, ଗାଡ଼ି ତାର ଅନଲୋଡ଼ିଂ କରିକି ପଳେଇଲା। ଦେନ୍ ଆମେ ସବୁ କାଉଣ୍ଟିଂ କରିକିରି ଦେଖିଦେବୁ କ'ଣ କ'ଣ କେତେଟା ଜିନିଷ ଅଛି। ଆଉ ବଡ଼ ଟପ, ଛୋଟ ଟପ, କଡ଼ାଇ, ଚେୟାର, ଏକ୍ସେଟ୍ରା ଏକ୍ସେଟ୍ରା, ଯାହା ବି ଜିନିଷ ସବୁକିଛି ଦେଖାଦେଖି କରିସାରିଲୁ। ଆଉ ତା ଭିତରେ ଭାତ ଏଠି ଫୁଟିଗଲାଣି। କାମ ଟାଇମ୍ରେ ଫୁର୍ସତ ମିଳୁନି, କ'ଣ କରିବା? ତ ସମସ୍ତଙ୍କୁ ମିଳିମିଶି କାମ ବି କରିବାର ଅଛି। ଆଉ ଏତେ ସାରା ଜିନିଷ, ଆକୁ ବି ଭଲସେ ଧୁଆଧୁଇ କଲେ ଯାଇକି ରୋଷେଇ ହେବ। ସବୁତିକ ସେମାନଙ୍କର ଜିନିଷ ତ ଆମେ ରେଣ୍ଟରେ ଆଣିଛୁ। ତ ଦେଖନ୍ତୁ, ଅଲରେଡ଼ି ଏତକ ବାଉଁଶ ମରା ସରିଲାଣି। ତ ତା ଉପରେ ପାଲ ପଡ଼ିବ ଆଉ ସାଇଡ଼୍ରେ କପଡ଼ା ଘେରା ହେବ। ଠିକ୍ ଅଛି। ତ ଦେଖନ୍ତୁ, ବାଉଁଶ ସେମାନେ ପୁରା ସାଇଜ୍ କରି ତାଙ୍କ ପ୍ରୋସେସ୍ରେ ମାରି ସାରିଲେଣି ନା ନାଇଁ? ଯେଝା ଯେଝାର ବିଜନେସ୍ ପାଇଁକି ପୁରା ରେଡ଼ି ଅଛନ୍ତି, ହଁ କି ନାଇଁ? ତ ଟୋଟାଲି ବାଉଁଶ ମରା ସରିଲା। ଆଉ ବାଉଁଶ ମରା ସରିଲା ପରେ ସେ ତାଙ୍କର ଏଇଖିଣି ଆସିକି ପାଲଟା ପକେଇଦେବେ। 7-8 ଜଣ ଲୋକ ଲାଗିଛନ୍ତି। ତ ଏ ଭିତରେ ସେମାନେ ଗଲେ ଭାରି ଖାଇବା ପାଇଁ। ତ ପାରାମାନଙ୍କୁ ଫିଟା ହେଇଛି। ଏଠି ଅରୁଆ ଚାଉଳ ଶୁଖିଛି। ଚୁପଚାପ ଆସି ଛାତ ଉପରେ ସେମାନେ ଅରୁଆ ଚାଉଳ ଖାଇବାରେ ବ୍ୟସ୍ତ ଅଛନ୍ତି। ତଳେ ଖାଇବା ପଡ଼ିଲେ ସେ ତ ତାକୁ ଖାଉନାହାନ୍ତି, ଏଠି ଖାଇ ଦେଉଛନ୍ତି। ଆଉ ସେ ସେଠି କେମିତି ଖାଇବେ? ଦେଖିପାରୁଛନ୍ତି, ଆଉ ଚାରିଟା ତଳେ ଅଛନ୍ତି। ତ ସେତକ ବାଉଁଶ ମାରି ସାରିଲା ପରେ ପୁଣି ଆହୁରି ଏତକ ବାଉଁଶ ବଳିଲାଣି, ଆହୁରି ଏତକ ବାଉଁଶ ପୋତା ହେବ। ସବୁତିକ କାମ ସେମାନେ ସାରିକିରି ଆଜି ଯିବେ। ପୁଣି କାଲି ଆସିଲେ ଆହୁରି ଅନେକ କାମ ବାକି ଅଛି, ସବୁତିକ କାମ କରିବେ। ତ ଷ୍ଟାର୍ଟିଂରେ ଅସୁନ୍ଦର ଦେଖାଯାଏ, ସରିଗଲା ପରେ ବହୁତ ସୁନ୍ଦର ଦେଖାଯାଏ। ଫାଇନାଲି ତାଙ୍କର ପାଲ ପଡ଼ିବା ଷ୍ଟାର୍ଟ ହେଇଗଲା। ଆଉ ପାଲ ତ ଏତକ ଘେରଉ ହେଇଗଲା, ଆଉ ବାକି ରହିଲା ଟେଣ୍ଟ। ତ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ।